ଗତ 18/7/2025 ତାରିଖ ଦିନ ବିଜେପି ଦଳର କିଛି ବନ୍ଧୁ ଆମର ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣିଛନ୍ତି ଯେ ସୁକିନ୍ଦାର ବିକାଶ ବିରୋଧୀ ହେଲେ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ପ୍ରସଙ୍ଗ ଉପରେ ସେ ଅଭିଯୋଗ କରିଛନ୍ତି ତାକୁ ତ ଆମେ ନିନ୍ଦା କରୁଛୁ, କିନ୍ତୁ କେତେକ ତାର ଜବାବ ଆମେ ମଧ୍ୟ ଦେଉଛୁ ଆପଣମାନଙ୍କ ଜରିଆରେ। ନିଜର କିଛି ଅଭିଜ୍ଞତା ନଥାଇ, ତଥ୍ୟ ନଥାଇ ଏପରି ମନ୍ତବ୍ୟ ଦେବା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସୁକିନ୍ଦାବାସୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅବମାନନା। ଆପଣମାନଙ୍କ ଜରିଆରେ ମୁଁ କହୁଛି, letter number DMF 696/2022 dated 23/11/2022, ସେ ସରକାର ସମୟରେ ସାଙ୍କସନ୍ ହେଇଥିଲା। କେଉଁ କେଉଁ ହେଡ଼୍ରେ ସାଙ୍କସନ୍ ହେଇଥିଲା? ବ୍ଲକ ଡେଭଲପମେଣ୍ଟ ଅଫିସର, ସୁକିନ୍ଦା ଦାନଗଦି, ଆପଣମାନଙ୍କୁ କପି ସବୁ ଦିଆହେଇଛି, ଜାଣିବେ। Repair of building 10 lakhs into 140 numbers. One additional classroom, ମାନେ ଗୋଟେ additional classroom 10 lakhs 140 numbers. Library 10 lakhs 73 numbers. Activity room 10 lakhs 140 numbers. Toilet complex boys and girls 7.50 lakhs 14 numbers. ଏସବୁ ସେତେବେଳେ ସାଙ୍କସନ୍ ହେଇଛି। ସେମାନେ କେଉଁ ଭିତ୍ତିରେ ଆଜି ଅଭିଯୋଗ କରିଛନ୍ତି, ମୁଁ ସେମାନଙ୍କୁ କହିବାର ତ ଭାଷା ନାହିଁ। ତଥାପି ଆପଣମାନଙ୍କ ଜରିଆରେ କହୁଛି ଯେ ପୂର୍ବ ବିଜୁ ଜନତା ଦଳ ସରକାର ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ସହାୟତାରେ ସୁକିନ୍ଦାର ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଥିଲା, ତାକୁ ଏମାନେ ଦେଖିକି ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଏମାନଙ୍କର ଗୋଟେ ପାଇଖାନା କରିବାର, କେଉଁ ଗାଁରେ ଗୋଟେ ପାଇଖାନା କରିବାର ତାକତ ନାହିଁ, ସେମାନେ ଏ ପ୍ରକାର ଅଭିଯୋଗ କରୁଛନ୍ତି। ଏଇଟା ଲଜ୍ଜାକର କଥା। ବରଂ ମୁଁ ସେମାନଙ୍କୁ ନିବେଦନ କରୁଛି, ଯଦି ସୁକିନ୍ଦାର ବିକାଶ ଚାହାନ୍ତି, ଆସନ୍ତୁ, ଗୋଟେ ପ୍ଲାଟଫର୍ମ ହଉ, ସୁକିନ୍ଦାର ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମୁରବୀମାନେ ଗୋଟେ ପ୍ଲାଟଫର୍ମରେ ଏକାଠି ହୁଅନ୍ତୁ। ତାଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବଳ ସାମନ୍ତ ଆସନ୍ତୁ, ଆମର ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ରୁହନ୍ତୁ, ସମସ୍ତଙ୍କ ସମ୍ମୁଖରେ ଗୋଟି ଗୋଟି କରି ବିକାଶମୂଳକ କାର୍ଯ୍ୟର ହିସାବ ଦେବ। ତମର ଅପାରଗତା, ନିଜର କାର୍ଯ୍ୟଦକ୍ଷତା ନାହିଁ, ମୁଁ ଯାହା କହିଲି ଗୋଟେ ପାଇଖାନା କରିବାର ତମମାନଙ୍କର ତାକତ ନାହିଁ, ସେମାନେ ଏ ପ୍ରକାର ଅପପ୍ରଚାର କରିବା ସମ୍ପୂର୍ଣ୍ଣ ନିନ୍ଦନୀୟ। ବରଂ ଯେଉଁ କାର୍ଯ୍ୟ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ତଥା ବିଜୁ ଜନତା ଦଳ ସମୟରେ ହେଇଥିଲା, ସେ କାର୍ଯ୍ୟରେ ଗୋଟାଏ ଏମାନଙ୍କର ଅବଦାନ ନାହିଁ। ନିର୍ବାଚନ ଆସିକି ସରିଗଲାଣି, ବର୍ଷେ ପରେ ହେଲାଣି। ଯାହା ପୂର୍ବ ସରକାରଙ୍କ ଅମଳରେ ହେଇଥିଲା, ସେଇ କାର୍ଯ୍ୟକୁ ଯାହା ଆମେ କହିଛୁ, ରଙ୍ଗ ଭଳି ସେ କାମ କରୁଛନ୍ତି, ନାଁ ବଦଳେ କାମ କରୁଛନ୍ତି। ତାଙ୍କ ଗୋଟିଏ ପ୍ରୋଜେକ୍ଟ ନୂଆ କରିବାର ସେମାନଙ୍କର ନାହିଁ। ମୁଁ ଆହ୍ୱାନ ଦେବି ଆପଣମାନଙ୍କ ଜରିଆରେ, ସେ ବନ୍ଧୁମାନଙ୍କୁ ଜବାବ ଦେବି ଯେ ନିର୍ବାଚନ ପରେ କ'ଣ କ'ଣ ସୁକିନ୍ଦାର ବିକାଶମୂଳକ କାର୍ଯ୍ୟ କରିଛ, ତାର ଗୋଟେ ହିସାବ ଦେଇପାରିବ କି? ଇଏ ପ୍ରଶ୍ନ ଆଜି ଆପଣମାନଙ୍କ ଜରିଆରେ କହୁଛି। ଜୟ ଜଗନ୍ନାଥ।